ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଦୁଇଟି ପ୍ରମୁଖ ନଦୀ ବିଷୟରେ ପ୍ରଶ୍ନ ପ୍ରସ୍ତୁତ କରିଛି। ଆପଣମାନେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ବ୍ରାହ୍ମଣୀ ନଦୀ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଆନ୍ସର ହେଉଛି, ଛୋଟନାଗପୁର ମାଳଭୂମି ହେଉଛି ବ୍ରାହ୍ମଣୀ ନଦୀର ଉତ୍ପତ୍ତି ସ୍ଥଳ। ବ୍ରାହ୍ମଣୀ ନଦୀର ମୋଟ ଦୈର୍ଘ୍ୟ କେତେ? ବ୍ରାହ୍ମଣୀ ନଦୀର ମୋଟ ଦୈର୍ଘ୍ୟ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 799 କିଲୋମିଟର। ଓଡ଼ିଶାରେ ବ୍ରାହ୍ମଣୀ ନଦୀ କେତେ କିଲୋମିଟର ପ୍ରବାହିତ ହୋଇଛି? ଓଡ଼ିଶାରେ ବ୍ରାହ୍ମଣୀ ନଦୀ କେତେ କିଲୋମିଟର ପ୍ରବାହିତ ହୋଇଛି? ଏହି ପ୍ରଶ୍ନଟିର ଉତ୍ତର ହେଲା 480 କିଲୋମିଟର। ବ୍ରାହ୍ମଣୀ ନଦୀ କେଉଁ ଜିଲ୍ଲା ଦେଇ ଆମ ରାଜ୍ୟରେ ପ୍ରବେଶ କରିଛି? ବ୍ରାହ୍ମଣୀ ନଦୀ କେଉଁ ଜିଲ୍ଲା ଦେଇ ଆମ ରାଜ୍ୟରେ ପ୍ରବେଶ କରିଛି? ଏହି ପ୍ରଶ୍ନଟିର ଉତ୍ତର ହେଲା ସୁନ୍ଦରଗଡ଼ ଜିଲ୍ଲା ଦେଇ। ଋଷିକୁଲ୍ୟା ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଋଷିକୁଲ୍ୟା ନଦୀର ଉତ୍ପତ୍ତି ସ୍ଥଳ ହେଲା ଋଷିମାଳା ପର୍ବତରୁ। ଋଷିକୁଲ୍ୟା ନଦୀର ଦୈର୍ଘ୍ୟ କେତେ? ଋଷିକୁଲ୍ୟା ନଦୀର ଦୈର୍ଘ୍ୟ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଲା, ଋଷିକୁଲ୍ୟା ନଦୀର ଦୈର୍ଘ୍ୟ ହେଉଛି 900 କିଲୋମିଟର।